ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର। ପାଟଣାଗଡ଼ ଥାନା ଯୋଗୀମୁଣ୍ଡା ଧାତୁକକୁ ସଂଯୋଗ କରୁଥିବା ରାସ୍ତାକଡ଼ ଗଛରେ ଝୁଲୁଛି ମୃତଦେହ। ମୃତକ ଯୁବକ ହେଉଛନ୍ତି ପାଟଣାଗଡ଼ ଥାନା ବରବହାଲ ଗାଁର କ୍ଷେତ୍ର କରୁଆଲ। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଅଧିକ ତଦନ୍ତ କରିଛି। କ୍ଷେତ୍ର କରୁଆଲ କାଲି ସନ୍ଧ୍ୟା ସମୟରେ ଯୋଗୀମୁଣ୍ଡାକୁ ବଜାର କରିବାକୁ ଆସିଥିବା ବେଳେ ଗାଁକୁ ଆଉ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ମିଳିନଥିବାରୁ ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ହେଲେ ଆଜି ସକାଳୁ କ୍ଷେତ୍ରଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ମୋର୍ ନାଁ ଭୀଷ୍ମ କରୁଆଲ, ଆଉ ଯାହାର ମର୍ଡର ହେଇଛେ ମୁଇଁ ତାଙ୍କର ସାନ ଭାଇ ହେ। ସନ୍ଧ୍ୟାରେ ବାହାରିଥିଲେ, ସାଙ୍ଗେ ଖେନୁ ବି ଆମର ଘରେ କିନି ସେ ଭଞ୍ଜା ମାନେ ଆସିଥିଲେ ଯେ ତାଙ୍କ ସାଙ୍ଗେ ବସନୁ, କଥା ବି ହେନୁ। ତାପରେ ଆମେ ଉପରେ ଶୋଇଥିନୁ। ତାପରେ ଭାଇ ତାପରେ ଯୋଗୀମୁଣ୍ଡାକେ ଆସିଲେ, ସାମାନ ନେଇ ଆସିଲେ। ଆଉ ସେ କପାର ପଇସା ବି ନେବାର ଥିଲା ଯେ ସେଟା ଆସ୍ନୁ ବୋଇଲେ ମୋର୍ ଭାଉଜ ଫୋନ୍ କଲେ। ତାପରେ ବହୁତ ଲେଟ୍ ହେଲା ପରେ କିନି ଆମେ କିନି ତାପରେ ନୁରି ଆସ୍ନୁ। ତାପରେ CCTV ଫଟୋରେ ବି ରେକର୍ଡ଼ ଅଛି ସେ ଭାଇ ଆଇଲାଟା। ତାପରେ ଆର୍ ଆଇଲା ପରେ ବହୁତ ନୁରଲା ପରେ କିନି ଇର ଦେଖିଲୁ କି ମର୍ଡର ହେଇଛେ ସାର୍। ଆପଣ ନିଜେ ବି ଦେଖୁନ୍, ପୁରା ସେ ଘେସରେ କରି ନେଇଛନ୍, ପିଟି ପୁଟା ହେଟା ଏନ୍ତା କରିଛନ୍ ସାର୍। ମୋର୍ ଭାଇ କିନି ସୁସାଇଡ଼ ନି କରି ସାର୍, ଏଇଟା ମର୍ଡର ହେଇଛେ ସାର୍। କାହାରି ସାଙ୍ଗେ ବି ଝଗଡ଼ା ନି ନ, ଏନ୍ତା ତ କିଛି କହି ନି ପାରେ। ବାକି ଇନଭେଷ୍ଟିଗେସନ୍ କଲେ ଜଣା ପଡ଼ବା ସାର୍, ଭଲସେ ଇନଭେଷ୍ଟିଗେସନ୍ କରାଯାଉ। ଆପଣ ସାର୍, ମୁଇଁ ମିଡ଼ିଆକେ ଏତ୍କି ଗୋଟେ କହେମି କିନି ମୋର୍ ଗୋଟେ ରିକ୍ୱେଷ୍ଟ ବୁଝିବାର କରିଛେ, ଭଲସେ ଇନଭେଷ୍ଟିଗେସନ୍ କରାଯାଉ ସାର୍। ଆଉ ଏଇଟା କିନି 100% କିନି ମର୍ଡର ହେ ସାର୍, ସୁସାଇଡ଼ ନି ସେ। ମୋର୍ ଭାଇର ଦିଲ ଏଡ଼େ ବି ଏନ୍ତା ନି ସେ ଯେ ସେ ମର୍ଡର କରବା। ସେ ବହୁତ ସାହସ ତାର।
ଗଲା କାଲି 7 ବଜେରେ ଏଇ ପିଲା, ବରବାହାଲର ପିଲା, ଆମର କ୍ଷମାନିଧି କରୁଆଲ ଯୋଗୀମୁଣ୍ଡାରୁ ଛାଡ଼ିକିରି ଆସିছে। ଏଇଟା ଟିକେ ନିଛାଟିଆ ଜାଗା। ଏଇ ଜାଗାରେ ବିଭିନ୍ନ ଘଟଣା ମାନେ ଆଗରୁ ବି ଗୋଟେ ଥର ଘଟିଛେ। ଆଉ ଯେନ୍ ପିଲାର ଇ ବର୍ତ୍ତମାନ ଯେନ୍ ପୋଜିସନ୍ରେ ଏଇଟା ହତ୍ୟା ହେଲା ବେଲା ଦିଶୁଛେ, ତ ଇଏ ଗୋଟେ ଭଲ୍ ପିଲା ଏ। ତ ସନ୍ଦେହ ହେଉଛି ତାକେ ହତ୍ୟା କରାଯାଇଛେ ଏବଂ ଆମେ ପୋଲିସ ପ୍ରଶାସନ ଠାନେ ଦାବି କରୁଛୁଁ ଯେ ତାର ସତ୍ୟ ଅନୁସନ୍ଧାନ କରାଯାଉ। ଯେହେତୁ ବର୍ତ୍ତମାନ ଏଇଭଳିଆ ଘଟଣା ମାନେ ବଢ଼ୁଛେ, ଇଏ କୋରେକ୍ସ ଫୋରେକ୍ସ ଏସବୁ ଖାଇକରି ବିଭିନ୍ନ ଜିନିଷ କରୁଛେ, ତାହାକେ ସତ୍ୟର ଅନୁସନ୍ଧାନ କରିକିରି ଦୋଷୀକେ ଧରାଯାଉ।